ହ୍ୟାଲୋ ସାଙ୍ଗମାନେ, welcome to my Suman ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟିକେ ମୁଁ ପଳେଇ ଆସିଥିଲି ରିଲାଏନ୍ସ ସ୍ମାର୍ଟ ବଜାର, ଘର ପାଇଁ କିଛି ଜିନିଷ ନେବାର ଥିଲା, ତ ପଳେଇ ଆସିଥିଲି। ଟିକେ ସପିଂ କରିକି ମୁଁ ଟିକେ ଉପରକୁ ପଳେଇ ଆସିଥିଲି। ବହୁତ ହି ଗରମ ହେଉଥିଲା ତଳେ। ଆଉ ମାନେ ସପିଂ କରିସାରିଲା ପରେ ଟିକେ ମୋତେ ଭୋକ ଲାଗିଥିଲା, ତ ଗୋଟେ କେକ୍ଟା ନେଇକି ପଳେଇ ଆସିଥିଲି ଖାଇବା ପାଇଁ। ତଳେ ତ ଖାଇ ହେବନି, କିନ୍ତୁ ସେଥିପାଇଁ ଟିକେ ଉପରକୁ ପଳେଇ ଆସିଥିଲି, ଟିକେ ମାନେ ବସିବା ପାଇଁ, ଟିକେ ଖାଇବା ପାଇଁ ତ ପଳେଇ ଆସିଥିଲି। ତ ଚାଲନ୍ତୁ କେଉଁଠି ଗୋଟେ ଦେଖିକି ବସିବା। ଆଉ ଏଠି ବହୁତ ହି ଖରା ବି ପଡ଼ୁଥିଲା, ତ ମୁଁ ଟିକେ ଛାଇ ଜାଗା ଦେଖୁଥିଲି ବସିବା ପାଇଁ। ତ ଦେଖନ୍ତୁ, ଏଠି ବସିଛନ୍ତି ବି, ମାନେ ଫାଙ୍କା ଅଛି, ମାନେ ଅଳ୍ପ ଲୋକ ଏମିତି ବସିଛନ୍ତି। ଆଉ ତ ଦେଖିପାରୁଥିବେ ଆପଣ ବ୍ୟାକଗ୍ରାଉଣ୍ଡଟା। ତ ଏଇଠି ମୁଁ ଟିକେ ବସିଗଲି, ଗୋଟେ ଜାଗାଟା ପାଇଲି, ଛାଇ ଟିକେ ହେଉଥିଲା। ତ ଏଠି ଦେଖନ୍ତୁ, ଗୋଟେ ମହୁମାଛି ବହୁତ ବଡ଼ ଘର ଗୋଟେ କରିଥିଲା, ଆଉ ବହୁତ ମାନେ ବହୁତ ବଡ଼ ଘରଟା କରିଥିଲା। ଆଉ ତାପରେ ମୁଁ ଖାଇଦେଲି ଗୋଟେ କେକ୍ଟା ଯେଉଁ ନେଇଥିଲି, ଖାଇ ଦେଇକି ତଳକୁ ପଳେଇ ଆସିଥିଲି, ଗ୍ରାଉଣ୍ଡ ଫ୍ଲୋର୍କୁ ଆସି ଯାଇଥିଲି। ତ ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳିବା ପାଇଁ ସବୁ ଖେଳନା ଫେଳନା ଏଇଠି ଯେଉଁ ଥାଏ, ସେସବୁ ଥିଲା। ଟିକେ ଦେଖୁଥିଲି, ଫଟୋ ଟିକେ ଉଠାଉଥିଲି। ତ ଏଇଠି ସବୁ ଟ୍ରେନ୍ ଫ୍ରେନ୍ ଏଇସବୁ ହେରିକା ଥିଲା। ତ ଏବେ ବନ୍ଦ ଥିଲା, ସନ୍ଧ୍ୟାବେଳେ ସେଇଟା ଓପନିଂ ହୁଏ, ମାନେ ଛୋଟ ଛୁଆ ସବୁ ଆସିଲେ। ଏବେ ତ ଛୁଆମାନେ କେହି ନାହାନ୍ତି, ତ ସେଇଟା ବନ୍ଦ ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ।